ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରଙ୍କ ଲେଖା ଅନୁସାରେ ଏବଂ ତାଙ୍କର ଗଣନା ଅନୁସାରେ କିଛି ନାମର କିଛି ମହତ୍ଵ ମଧ୍ୟ ରହିଥାଏ ଏବଂ ସେମାନଙ୍କ ସହ କ'ଣ ସବୁ ଘଟିବାକୁ ଯାଇଥାଏ, ସେ ଜ୍ୟୋତିଷ ଶାସ୍ତ୍ରମାନେ ଗଣନା କରି କହିଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ନାମର ପ୍ରଥମ ଅକ୍ଷର ଯଦି ଏସ୍ ହୋଇଥାଏ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ କିଛି ଆପଣମାନେ ନୂଆ କଥା ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଇଂରାଜୀ ଅକ୍ଷରର ପ୍ରଥମ ଅକ୍ଷର ଯଦି ଏସ୍ରୁ ଆରମ୍ଭ ହୋଇଥାଏ, ସେ ବ୍ୟକ୍ତିମାନଙ୍କର ଭାଗ୍ୟରେ କ'ଣ ଅଛି, କ'ଣ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଇଂରାଜୀ ଅକ୍ଷର ଏସ୍ର 19 ନମ୍ବର ଅକ୍ଷର ଅଟେ। ସବୁ ଅକ୍ଷରରେ କୌଣସି ନା କୌଣସି ବ୍ୟକ୍ତିର ଗୁଣ ଦୋଷ ନିଶ୍ଚୟ ଥାଏ। ଆଜି ଆମେ ସେହି ଗୁଣ ଆଉ ଦୋଷ ବିଷୟରେ କଥାବାର୍ତ୍ତା ହେବା। ଆପଣମାନଙ୍କର ନାମ ଏସ୍ ଅକ୍ଷରରେ ଆରମ୍ଭ ହୋଇଥାଏ କିମ୍ବା ଆପଣଙ୍କର କୌଣସି ନିକଟତର କାମ ଏସ୍ରେ ହୋଇଥାଏ, ତାହେଲେ ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏସ୍ ଅକ୍ଷରରେ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କ ଗୁଣ ଓ ଦୋଷ କ'ଣ ଥାଏ? ସେମାନଙ୍କର ନିଜର ଜ୍ଞାନ ବ୍ୟତୀତ ତାଙ୍କ ପାଖରେ ବାହାର ଜ୍ଞାନ ମଧ୍ୟ ଏମାନଙ୍କ ପାଖରେ ଅଛି। ଅର୍ଥାତ୍ ସବୁ ବ୍ୟକ୍ତି ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରଖିଥାନ୍ତି। ସେମାନଙ୍କୁ ଜଣାଥାଏ କି କାହା ସହିତ କିପରି ବ୍ୟବହାର କରାଯାଏ। ଏହି ଅକ୍ଷରର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ କୌଣସି ଜିନିଷକୁ ନ ଡରି ସେ କାମକୁ ଚଲାଇଥାନ୍ତି। ଏମାନେ କଥାବାର୍ତ୍ତାରେ ଏତେ ଧନୀ ହୋଇଥାନ୍ତି କି ସାମ୍ନା ଲୋକ ତାଙ୍କ କଥାବାର୍ତ୍ତାରେ ଆକର୍ଷିତ ହୋଇଯାଇଥାନ୍ତି ଆଉ ଏମାନଙ୍କର କଥାବାର୍ତ୍ତାର ଓଜନ ବହୁତ ରହିଥାଏ। ଏମାନେ କୌଣସି କଥାରେ ସମସ୍ତଙ୍କୁ ନିଜର ବନ୍ଧୁ ବନାଇ ଦେଇଥାନ୍ତି। ଏମାନଙ୍କୁ ଯେଉଁଠୁ ଯେଉଁ ଜ୍ଞାନ ମିଳିଥାଏ, ତାହାକୁ ଆହରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ପଛଘୁଞ୍ଚା କରନ୍ତି ନାହିଁ ଏବଂ କୌଣସି କାମକୁ ମଧ୍ୟ ଡରନ୍ତି ନାହିଁ। ଏହି ବ୍ୟକ୍ତିମାନେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି ଏବଂ ସହଜରେ ସମସ୍ତଙ୍କୁ ନିଜ ବ୍ୟବହାରରେ ପ୍ରଭାବିତ କରିଥାନ୍ତି। ଏହି ଅକ୍ଷରରେ ଆରମ୍ଭ ହୋଇଥିବା ନାମର ବ୍ୟକ୍ତିମାନଙ୍କ ହୃଦୟ ବହୁତ ଖୋଲା ଥାଏ, କିନ୍ତୁ ଏମାନଙ୍କ ମନରେ ଥିବା କ୍ରୋଧ ସମସ୍ତଙ୍କୁ ଖରାପ ଭାବରେ ପ୍ରମାଣିତ କରିଥାଏ। କାରଣ ଏମାନେ ଯେତେବେଳେ କ୍ରୋଧ ଅବସ୍ଥାରେ ସତ କଥା ସବୁ କହିଦିଅନ୍ତି, ସେଥିପାଇଁ ସମସ୍ତେ ଏମାନଙ୍କୁ ଖରାପ ଏବଂ ଭୁଲ ବୁଝନ୍ତି। ତେବେ ଏସ୍ ଅକ୍ଷରର ବ୍ୟକ୍ତିମାନେ ଆପଣ କଥାବାର୍ତ୍ତାରେ ଟିକେ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ ଯେଉଁ କଥା କହୁଛନ୍ତି, ଅନ୍ୟ କାହାକୁ ଖରାପ ଲାଗିପାରେ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ପରଫେକ୍ଟ କଥା କହୁଛନ୍ତି, କିନ୍ତୁ ଆପଣଙ୍କୁ ପର ମୁହୂର୍ତ୍ତରେ ସେଇ ଲୋକ ଆପଣଙ୍କର କଥାକୁ ବୁଝିପାରି ଆପଣଙ୍କୁ ମଧ୍ୟ ସମ୍ମାନ ଦେବ। ନ୍ୟାୟ ଓ ନିଜର ସିଦ୍ଧାନ୍ତରେ ସେ କାହାକୁ ବି ସାମ୍ନା କରିପାରିବେ। ସେମାନେ କାହାକୁ ଡରନ୍ତି ନାହିଁ କି ଲାଜ କରନ୍ତି ନାହିଁ। ସେମାନେ କେବଳ ସତ୍ୟର ସାଙ୍ଗ ହୋଇଥାନ୍ତି। ଏସ୍ ଅକ୍ଷରର ନାମର ବ୍ୟକ୍ତିମାନେ ସବୁବେଳେ ନିଜକୁ ଶ୍ରେଷ୍ଠ କରିବା ପାଇଁ ବ୍ୟସ୍ତ ରହିଥାନ୍ତି। ସାମାଜିକ ଜୀବନରେ ଏମାନେ ବହୁତ ହସ ଖୁସିରେ କାମ କରିଥାନ୍ତି। ଏମାନଙ୍କୁ ସାମାଜିକ କାମ କରିବା ପାଇଁ ବହୁତ ପସନ୍ଦ ମଧ୍ୟ ଆସିଥାଏ। କୌଣସି ବି କାର୍ଯ୍ୟକୁ ନିଜ ଇଚ୍ଛା ଅନୁଯାୟୀ କରିବା ଏମାନଙ୍କୁ ପସନ୍ଦ। ଏମାନେ କାହାର କଥାକୁ ଶୁଣନ୍ତି ନାହିଁ, ସର୍ବଦା ନିଜ ମନର କଥା ଶୁଣନ୍ତି। ଏମାନଙ୍କୁ ବହୁତ ଗହଳି କିମ୍ବା ଭିଡ଼ ପସନ୍ଦ ନୁହେଁ। କୌଣସି ବି ପରିସ୍ଥିତିକୁ ଏମାନେ ବହୁତ ଭଲ ଭାବରେ ସାମ୍ନା କରନ୍ତି। ଏମାନଙ୍କୁ ନିଜ ଜିନିଷକୁ କାହାକୁ ଦେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ହୃଦୟରେ ଏତେ ଖରାପ ନୁହନ୍ତି, କିନ୍ତୁ ତାଙ୍କ ହୃଦୟରେ ଯାହା ଥାଏ ସେସବୁ ସତ କଥା କହିଦିଅନ୍ତି। ଏହି ଲୋକମାନେ ପ୍ରେମ କରିବା ମାମଲାରେ ବହୁତ ଲାଜ କରିଥାନ୍ତି, କିନ୍ତୁ ଯାହାକୁ ଭଲ ପାଇଥାନ୍ତି ତାହାକୁ ଭଲ ହୃଦୟ ମଧ୍ୟ ଦେଇଥାନ୍ତି। ଏହି ଅକ୍ଷରର ମହିଳାମାନେ ବିବାହ ପରେ ବହୁତ କଠିନ ପରିଶ୍ରମକୁ ସାମ୍ନା କରିଥାନ୍ତି, କିନ୍ତୁ ବିବାହ ପରେ ପୁରୁଷମାନଙ୍କ ଜୀବନ ବହୁତ ଆରାମଦାୟକ ହୋଇଥାଏ। ଏହି ଅକ୍ଷରର ପିଲାମାନେ ପାଠ ପଢ଼ାରେ ଟିକେ ଦୁର୍ବଳ, କିନ୍ତୁ ସେମାନେ ଯେତିକି ପାଠ ପଢ଼ନ୍ତି, ଭଲସେ ପାଠ ପଢ଼ନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଏସ୍ ଅକ୍ଷର ନାମମାନଙ୍କର ବ୍ୟକ୍ତିମାନଙ୍କର କିଛି ଜ୍ୟୋତିଷ ଲେଖା ଅନୁସାରେ ଆପଣଙ୍କୁ କିଛି ଟିପ୍ପଣୀ ଦେଲି। ଯଦି ଆଗକୁ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।